ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଘନ କୁହୁଡ଼ି ପାଇଁ ଅସ୍ତବ୍ୟସ୍ତ ଜନତା। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। ସେମିଳିଗୁଡ଼ାରେ ସର୍ବନିମ୍ନ 3.5 ଡିଗ୍ରୀ ରେକର୍ଡ। 2 ଦିନ ପରେ 1ରୁ 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ପାଣିପାଗ ବିଭାଗର ସୂଚନା। ଆଜି ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ଜଳଦକ୍ଷତା ଓ ଜୀବନରକ୍ଷୀ ତାଲିମ କେନ୍ଦ୍ର। କୋଣାର୍କ ରାମଚଣ୍ଡୀ ନିକଟରେ 12 କୋଟିରେ ନିର୍ମିତ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସପ୍ତମ କୋଣାର୍କ ଇକୋ ରିଟ୍ରିଟ୍ ଉଦ୍ଘାଟନର ବି କାର୍ଯ୍ୟକ୍ରମ। ଅଶାନ୍ତ ମାଲକାନଗିରିକୁ ଶାନ୍ତ ପାଇଁ କସରତ। ରାତିରେ ଏମ୍ଭି 26କୁ ଯାଇ ସ୍ଥିତିର ସମୀକ୍ଷା କଲେ ଆରଡିସି ଏବଂ ଜିଲ୍ଲାପାଳ। ଗାଁ ଲୋକଙ୍କ ସହିତ କଲେ ଆଲୋଚନା। ହେଲେ ଘୁଞ୍ଚିଲା ମାଲ୍ୟବନ୍ତ ମହୋତ୍ସବ। ଆଜି ମିଡନାଇଟ୍ ଯାଏ ବଢ଼ିଲା ଇଣ୍ଟରନେଟ୍ କଟକଣା। ନୂଆବର୍ଷ ପୂର୍ବରୁ ରାଜଧାନୀରେ ବଡ଼ଧରଣର ବିହାର ମେଡ୍ ବନ୍ଧୁକ ଡିଲ୍ର ଭାଣ୍ଡାଫୋଡ଼ କଲା ସ୍ପେଶାଲ ଟାସ୍କ ଫୋର୍ସ। ମୁଙ୍ଗେରରୁ ଆସିଥିବା ଗୋଟିଏ ପିସ୍ତଲ ସହିତ 6 ଦେଶୀ ବନ୍ଧୁକ ଏବଂ 7 ଅଫୁଟା ଗୁଳି ଜବତ। 2 ବେପାରୀଙ୍କୁ ବାନ୍ଧିଲା ପୋଲିସ। କେବେ ସତ ହେବ ଭୁବନେଶ୍ୱରରେ ଘର କରିବା ସ୍ୱପ୍ନ? ବହୁ ପ୍ରତୀକ୍ଷିତ ସମୃଦ୍ଧ ସହର ଟାଉନ୍ ପ୍ଲାନିଂ ସ୍କିମ୍କୁ ନେଇ ଉଠିଲା ପ୍ରଶ୍ନ। 11 ବର୍ଷ ହେଲାଣି ସରକାରଙ୍କ ବିଭାଗ ବିଭାଗ ଭିତରେ ନାହିଁ ସମନ୍ୱୟ। ସେପଟେ ବିଡିଏ କହୁଛି ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସରିବ ଭିତ୍ତିଭୂମି ନିର୍ମାଣ କାମ। ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ ଝିଅ। ସେମାନେ ବି କରିପାରିବେ ପୁଅ ଭଳି ସବୁ କାମ। ଭାଇ ନାହିଁ ବୋଲି ମୃତ ବାପାଙ୍କୁ କାନ୍ଧ ସହିତ ମୁଖାଗ୍ନି ଦେଲେ, ଦଶାହରେ ମୁଣ୍ଡନ ବି ହେଲେ। ପୁଅର କର୍ତ୍ତବ୍ୟ କରି ଏବେ ଚର୍ଚ୍ଚାରେ ଭୁବନେଶ୍ୱର ବାଲିଅନ୍ତା ସରକଣା ଗାଁର ଝିଅ ପୂଜା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଟେଲିଫୋନିକ୍ କଥାବାର୍ତ୍ତା। ଉଭୟ ରାଷ୍ଟ୍ରର ବାଣିଜ୍ୟ, ପ୍ରଯୁକ୍ତି ଓ ପ୍ରତିରକ୍ଷା ସହିତ ଶକ୍ତି ବିକାଶର ସହଭାଗିତା ନେଇ ଆଲୋଚନା। ଭାରତ ଆମେରିକା ମଧ୍ୟରେ ସହଯୋଗ ବିସ୍ତାର ଉପରେ ଗୁରୁତ୍ୱ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।